ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଭିଡ଼ିଓ ଆରମ୍ଭ କରିବାକୁ ସଫେଇ ବାଲା ଗାଡ଼ି ପଳେଇ ଆସିଲା। ତ ଆଜିର ଦିନଟି କେମିତି କଟୁଛି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁଦିନ ତ ସେୟାର କରୁଛି, ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରୁନାହାନ୍ତି, ତ ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଜି ହେଲା ବାରଟି ହେଉଛି ଶନିବାର। ଶନିବାରରେ ମୁଁ ତ ମନ୍ଦିରରୁ ଯାଇ ଆସିଲି, ଯେମିତି ସବୁଦିନ ପ୍ରତି ଶନିବାର ଯାଏ ମନ୍ଦିରରୁ ଆସିଲି। ଏବେ ଯାଉଛି, ଜିନୁକୁ ଛାଡ଼ିକିରି ଆସିଲି, ଏବେ ଯିବି ଖାଇବି। ଖାଇନି ମୁଁ ଏପର୍ଯ୍ୟନ୍ତ, ଆସି 8:30 9ଟା ହେବ। ଆଦିର 10ଟା 20ରେ ଛୁଟି ହେବ, ଫେର ଯିବି ତାକୁ ଆଣିବା ପାଇଁ। ରୋଷେଇଟା ଅଧା ଅଧି ସାରିକି ଯିବି, ଆସିଲେ ଫେରେ ଯାହା କରିବି। ଖରା ତ ହେଉଛି ପ୍ରବଳ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଯିବା, ଆଜିର ଦିନଟି କେମିତି କଟୁଛି କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଏବେ କ'ଣ ଖାଇବା। ଭଜାଟା ଭାଜି ଦେଇଥିଲି, ପୋଟଳ ଭାଜିଥିଲି, ରୁଟି କରିଥିଲି, ଜିନୁ ଖାଇଲା। ତ ମୁଁ ଏବେ ସେଇ ରୁଟି ଖାଇବି। ଆଉ ଆଦି ତ ସବୁଦିନ ସେଇ ତାର ଖାଏ ଛତୁଆ, ସେ ଛତୁଆ ଖାଇକିରି ଗଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯିବା ଆଉ ରୋଷେଇବାସ କାର୍ଯ୍ୟକ୍ରମ ସାରିଦେବା। ତାପରେ ଅଧା ଅଧି ସାରିଦେଲେ ମୋତେ ଟିକେ ହାଲକା ଲାଗିବ, ତାକୁ ନେଇକିରି ଆସିବି, ତାପରେ ଯାହା କରିବି। ତ ସାଙ୍ଗମାନେ, ଏଠି କିଚେନ୍କୁ ଆସିଲି ହେରି। ଆଉ କିଚେନ୍ରେ ମୋର ଥିଲା, ମୁଁ ରୁଟି କରିନଥିଲି, ସେମାନଙ୍କ ପାଇଁ ଜିନୁ ପାଇଁ କରିକି ଦେଇ ଦେଇଥିଲି, ସେ ଖାଇ ଦେଇଥିଲା। ଆଉ ମୁଁ ମୋର ରୁଟି ଏଇଠି କରିବି, ଖାଇବି। ଆଉ ତ ଏମିତି ହିଁ ଆଜିର ଦିନଟି। ତାପରେ ପିଲାଙ୍କୁ ତ ଛାଡ଼ିକିରି ଆସିଲେ ଯାଇକିରି ଯାହା ହେବ। ପିଲାଙ୍କୁ ତ ଛାଡ଼ିକିରି ଅଲରେଡ଼ି ଆସିଗଲାଣି। ମୁଁ ସେଇଥିପାଇଁ ଆଉ ସବୁ କିଛି କରିନଥାଏ। ଯାହା ଯେମିତି ଯେଉଁଠି ଯାହା ପଡ଼ିଥାଏ, ପିଲାମାନେ ସ୍କୁଲ କଲେଜ ଗଲା ପରେ ହିଁ ମୁଁ ଯାହା କାମ କରେ। ମୁଁ ଖାଇସାରିବି, ତାପରେ ଯାଇକିରି ଘର ବେଡ଼ସିଟ୍ ଫେଡ଼ସିଟ୍ ଝଡ଼ାଝଡ଼ି, କପଡ଼ା ପତ୍ର ଫୋଲ୍ଡ କରିକି ତାକୁ ସବୁ ଏମିତି ରଖେ। ତ ଖାଇଦେଲେ ତ ରୁଟି କରିକିରି ଖାଇଦେଲେ ତ ଭୋକ ତ ହେଲାଣି। ତେଣୁ ମୁଁ ସକାଳୁ ତ ଯାହା ହେଲେ ଆସି 8:30 ପାଖାପାଖି 9ଟା ହେବ, ତ ଭୋକ ହେଲାଣି। ମୁଁ କହିଲି ନାଇଁ, ଖାଇଦେବା। ତାପରେ ଖାଇସାରିଲି। ଆଉ ଫ୍ରିଜ୍ ଖୋଲିଲା ବେଳକୁ ପରିବା ତ ଥିଲା, ପୋଟଳ ଟିକେ ଅଧିକା ଥିଲା। ମୁଁ କହିଲି କ'ଣ କରିବି, ପୋଟଳ ଆଳୁଟା ଟିକେ କଷା କଷା କରିଦେବା, ତାପରେ ଖାଇବେ ଛୁଆମାନେ। ତ ଡାଲିଟା କରିବି, ଏମିତି ହିଁ କରିକିରି ପୋଟଳ ଆଳୁଟା କଷା କରିଦେଇଛି, ଆଉ ଡାଲିଟା ମଧ୍ୟ ମୁଁ କରିଛି। ଆଉ ମୋର ତ ହେଲା କାକୁଡ଼ିଟା ଟିକେ ଇଏ ଜିନିଷ, ମାନେ ଖାଇବା ପାଇଁ ମୋତେ ଟିକେ ଭଲ ଲାଗେ, କିନ୍ତୁ କାକୁଡ଼ିଟା ମୋର ଆଜି ସରିଯାଇଥିଲା। ମୁଁ କହିଲି କାକୁଡ଼ି ତ ଆଣିନି, ଆଜି ଏତିକି ହିଁ କରିଦେବା, ଦେଖିବା ଗଲେ ସନ୍ଧ୍ୟାବେଳକୁ ହାଟକୁ ଗଲେ ଆଣିବାକୁ ପଡ଼ିବ କାକୁଡ଼ି। ତ ଦେଖିବା, ଖରା ତ ପ୍ରବଳ ଜୋର ହେଉଛି ସାଙ୍ଗମାନେ। ତ ଏଇଠି ପୋଟଳରେ ଟିକେ ଗରମ ପାଣି ଦେଇଦେଲି। ମୁଁ ସବୁ ପ୍ରତ୍ୟେକଟି ଯେଉଁ ତରକାରୀ ମୁଁ କରେ, ମସଲା କଷି ସାରିଲା ପରେ ଟିକେ ଗରମ ପାଣି ମୁଁ ଦିଏ, କାହିଁକିନା ଗରମ ପାଣି ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଇଠି ମୋର ରେଡ଼ି ହେଇଗଲା। ମୋର ଆଜିର ଖାଇବା ହେଉଛି ଡାଲି, ପୋଟଳ ଆଳୁ କଷା, ରୁଟି, ତାର ଆଦିର ଭାତ। ସିଏ ଅଲରେଡ଼ି ଖାଇସାରିଲାଣି, ଯେହେତୁ 10ଟା 20ରେ ତାର ଛୁଟି ହେଉଛି। ଆଉ ମୁଁ ଯେତେବେଳେ ଟିକିଏ ଗଡ଼ବଡ଼ ହେଇକିରି ଉଠିଲି, ଆଉ ଦେଖୁନାହାନ୍ତି କେତେ ଜୋରେ ବର୍ଷା ଆଉ ଡାକ ଦେଉଛି ଯେ ଯେମିତି ମାନେ ଛାତ ଫଟେଇ ଦେବ, ଏତେ ଜୋରେ ଡାକ ଦେଉଛି। ତ ସନ୍ଧ୍ୟାବେଳକୁ ବର୍ଷା ପାଗକୁ ଦେଖିକି ଆଦି କହିଲା, ମାମା ଚାଉମିନ ଟିକେ କର ଖାଇବା। ଚାଉମିନ ଥିଲା, ତ ମୁଁ ସେ ଟିକେ ଖାଲି ଚାଉମିନ, ପରିବା କିଛି ପଡ଼ିନି, ସେମିତି କରିଦେଇଥିଲି। ଆଉ ଏଇଠି ମାନେ ଖାଇକିରି ଗଲେ ପଢ଼ିବା ପାଇଁ। ଆର କିଛି ଡ୍ରଇଂ ଦେଇ ଦେଇଛନ୍ତି, ଡ୍ରଇଂ କିଛି ବନେଇବ। ମୋତେ କହୁଥିଲା, ମାମା ଆଉ ମୋତେ ଇଂଲିଶର କିଛି ଲେଖିବାର ଅଛି, ଡ୍ରଇଂ ଦେବାର ଦେଇହେତି ଆଉ ଟିଚର୍ କରିବାର ଅଛି। ଏଇଟା ହେଉଛି ଓଡ଼ିଆରେ ଆମେ କୁହନ୍ତି ଓଟ ପକ୍ଷୀ। ଓଟ ପକ୍ଷୀର ଚିତ୍ରଟା କରିବ, ତା ବିଷୟରେ କିଛିଟା ହେଲେ 4-5 ଲାଇନ୍ ଲେଖିବ। ସେ ଲେଖିଦେଇଛି। ଆଉ ତ ଏଇଠି ମାନେ ଡ୍ରଇଂଟା ସେ ବହୁତ ବଢ଼ିଆ ସେ କରିଛି। ଆପଣମାନଙ୍କୁ ପୁରା ମାନେ କମ୍ପ୍ଲିଟ୍ କରିସାରିଲେ ଆପଣମାନଙ୍କୁ ଦେଖେଇବି। ଦେଖୁନାହାନ୍ତି, ପୁରା ଦେଖିକିରି ଡ୍ରଇଂଟା ବହୁତ ବଢ଼ିଆ ସେ କରିଛି। ତ ଏଇଠି ପଢ଼ାପଢ଼ି ପିଲାମାନଙ୍କର ଚାଲିଛି ସାଙ୍ଗମାନେ। ଏଇଠି ରଖୁଛି ଭିଡ଼ିଓ ଟିକେ, ନେକ୍ସଟ ଗୋଟେ ଦେଖା ହେବି, କଥା ହେବି। Bye bye.